ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବୀଭତ୍ସ କାଣ୍ଡ ଭିଆଇଲା ବାପା, ନିରୀହ ଝିଅ ପୁଅଙ୍କ ନେଲା ଜୀବନ। ଏମିତି ଏକ ଘଟଣା ରାଜକୋଟରେ ଦେଖିବାକୁ ମିଳିଛି। ଏଠାରେ ଜଣେ ନେପାଳୀ ୱାଚମ୍ୟାନ ନିଜର ପତ୍ନୀ, ପୁଅ ଏବଂ ଝିଅଙ୍କୁ ଅତି ନିର୍ମମ ଭାବରେ ଛୁରୀରେ ଆକ୍ରମଣ କରିଛନ୍ତି। ଏଥିରେ ଝିଅ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ପତ୍ନୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ସହରର ଇନ୍ଦିରା ସର୍କଲ ନିକଟ ଅଜନ୍ତା ଆପାର୍ଟମେଣ୍ଟରେ ୱାଚମ୍ୟାନ ଭାବେ କାମ କରୁଥିବା ଏବଂ ରହୁଥିବା ଜଣେ ନେପାଳୀ ବ୍ୟକ୍ତି ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ତାଙ୍କ ନାମ ପ୍ରେମ ସାହୁ। ଅନ୍ଧବିଶ୍ୱାସ କାରଣରୁ ସେ ନିଜ ପତ୍ନୀ ବାସନ୍ତୀ ସାହୁ, 4 ବର୍ଷର ପୁଅ ନିୟତ ସାହୁ ଏବଂ 3 ମାସର ଝିଅ ଲକ୍ଷ୍ମୀ ସାହୁଙ୍କୁ ଗୁରୁବାର ଦିନ ସକାଳୁ ଛୁରୀରେ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଚିକିତ୍ସା ଲାଗି ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଲକ୍ଷ୍ମୀଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୁଅ ମଧ୍ୟ ଆଖି ବୁଜି ଦେଇଥିଲେ। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ପ୍ରେମ ଗତ 5 ବର୍ଷ ଧରି ରାଜକୋଟରେ ରହୁଥିଲେ। ମାତାଜୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସମସ୍ତଙ୍କୁ ହତ୍ୟା କରିବାକୁ ପଡ଼ିବ ବୋଲି ସେ ପତ୍ନୀକୁ ମଧ୍ୟ କହିଥିଲେ। ତାଙ୍କ ଆକ୍ରମଣରେ ଝିଅ ପୁଅ ଆଖି ବୁଜି ଦେଇଥିଲେ। ଏବେ ବାସନ୍ତୀ ଚିକିତ୍ସାଧୀନ ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।